ଅଗଷ୍ଟ 15 ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନ। ଇଂରେଜ ସରକାରଙ୍କ ଶାସନରୁ ଦେଶକୁ ସ୍ୱାଧୀନ କରିବା ପାଇଁ ବହୁ ସଂଗ୍ରାମୀଙ୍କୁ ପ୍ରାଣବଳି ଦେବାକୁ ପଡ଼ିଥିଲା। ସେମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ବୀର ଲକ୍ଷ୍ମଣ ନାୟକ। ଅବିଭକ୍ତ କୋରାପୁଟ ଜିଲ୍ଲାର ସଂଗ୍ରାମୀ ଲକ୍ଷ୍ମଣଙ୍କୁ ନେଇ ଥରହର ହୋଇ ଉଠିଥିଲା ଗୋରା ସରକାର। ମାଲକାନଗିରିର ଆଦିବାସୀ ଯୁବକଙ୍କୁ ଏକଜୁଟ କରି ବିପ୍ଳବର ମାର୍ଗ ଆପଣେଇଥିଲେ ସେ। ତେବେ ମାଥିଲା ଥାନା ଉପରେ ଉଡ଼ାଇଥିଲେ ତ୍ରିରଙ୍ଗା ପତାକା। 1942 ଅଗଷ୍ଟ 21 ତାରିଖରେ ଅତର୍କିତ ଆକ୍ରମଣ କରି ଇଂରେଜମାନେ 40 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ହତ୍ୟା କଲେ। ଫରେଷ୍ଟର ରାମୟା ହତ୍ୟା ମାମଲାରେ ଲକ୍ଷ୍ମଣ ନାୟକଙ୍କୁ ଗିରଫ କଲା ଇଂରେଜ ସରକାର। ଏହି ମିଥ୍ୟା ମାମଲାରେ ଦୋଷୀ କରାଇ ତାଙ୍କୁ 1943 ମାର୍ଚ୍ଚ 29 ତାରିଖରେ ବ୍ରହ୍ମପୁର ଜେଲରେ ଫାଶୀ ଦିଆଗଲା। ଲକ୍ଷ୍ମଣ ନାୟକଙ୍କ ବଳିଦାନ ପରେ ଜିଲ୍ଲାରେ ତୀବ୍ର ହୋଇଥିଲା ଆନ୍ଦୋଳନ। ଏହି ସଂଗ୍ରାମୀଙ୍କ ଦାୟାଦ ଆଜି ବି ଗର୍ବିତ।
ମୋ ଜେଜେବାପା ଲାକମା ବର୍ଜା ସ୍ୱାଧୀନତା ସଂଗ୍ରାମୀ ଥିଲେ। ଏ ଲଖନପୁର ସ୍ୱାଧୀନତା ସଂଗ୍ରାମୀ ଗଙ୍ଗାଧର ଜଲା ସହିତ ମିଶିକି ବୁଲାବୁଲି କରୁଥିଲେ ଯେ ସ୍ୱାଧୀନତା ସଂଗ୍ରାମୀରେ ଖାତାରେ ତାର ନାଁ ନଥିଲା। ଏବେ ପର୍ଯ୍ୟନ୍ତ ତାଙ୍କର ପୁଅ, ଆମର ବାପା ଜଗନ୍ନାଥ ବର୍ଜା, ତାଙ୍କର ନାଁ ବି ନାହିଁ। ଆମମାନଙ୍କୁ ଅଗଷ୍ଟ 15 ଦିନ ଯଦି କିଏ ଆସି ଯୋଗାଯୋଗ କଲେ, ଆମେ ଏ ସ୍ୱାଧୀନତା ସଂଗ୍ରାମ ବିଷୟରେ ଟିକେ ଯୋଗାଯୋଗ କରି କଥାବାର୍ତ୍ତା ହେଲେ ଆମକୁ ଟିକେ ଭଲ ଲାଗତା।
ଦେଶର ଚାରିଆଡ଼େ ସ୍ୱାଧୀନତା ପାଇଁ ଆନ୍ଦୋଳନ କରୁଥିଲେ। ମହାତ୍ମା ଗାନ୍ଧୀର ଡାକରାରେ ଓଡ଼ିଶାର ମାଟିର, ଆମ ଅଞ୍ଚଳର ଶହୀଦ ଲକ୍ଷ୍ମଣ ନାୟକ ଯେଉଁ ସହଯୋଗ କରି ସମ୍ପୂର୍ଣ୍ଣ ଆନ୍ଦୋଳନରେ ସହଯୋଗ କରିଥିଲେ, ସେଇଟା ମଧ୍ୟ ଅଭୂତପୂର୍ବ ଘଟଣା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲେ ମଧ୍ୟ ସ୍ଥାନୀୟ ଲୋକମାନେ ଏ ଦେଶରୁ ବ୍ରିଟିଶ ଶାସନକୁ ଲୋପ କରିବା ପାଇଁ ସଂଗ୍ରାମ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମଣ ନାୟକ ତ ଇତିହାସ ସୃଷ୍ଟି କରିଛନ୍ତି ଜାତୀୟ ସ୍ତରରେ।